ଜଙ୍ଗଲକୁ ଯାଇଥିଲେ ଶିକାର ପାଇଁ। ଜଙ୍ଗଲ ଭିତରେ ଲାଗିଥିବା ଏଆଇ କ୍ୟାମେରାରେ କଏଦ ହେଲେ ଶିକାରୀ। ଆଉ ତାହାକୁ ଆଧାର କରି ଚାରି ଶିକାରୀଙ୍କୁ ଉଠାଇ ଆଣିଲା ଏସ୍ଡିଆର୍ଏଫ୍। ପୋଡ଼ାଡିହା ରେଞ୍ଜ ଭଞ୍ଜବସା ସେକ୍ସନରେ ଚାରିଜଣ ଶିକାରୀ ଜଙ୍ଗଲ ଭିତରକୁ ଶିକାର ନିମନ୍ତେ ଯାଇଥିବା ବେଳେ ଏଆଇ କ୍ୟାମେରାରେ ଧରାପଡ଼ିଥିଲେ। ଯାହାର ସୂଚନା ମିଳିବା ପରେ ଏସ୍ଡିଆର୍ଏଫ୍ ଭଞ୍ଜବସା ଡଙ୍ଗାଡିହା ଅଞ୍ଚଳରେ ଚଢ଼ାଉ କରି ଘରୁ ଚାରିଜଣ ଶିକାରୀଙ୍କୁ ଉଠାଇ ଆଣିଥିଲା। ଗିରଫ ଶିକାରୀଙ୍କର ନିକଟରୁ ତିନି ଗୋଟି ଦେଶୀ ବନ୍ଧୁକ ସମେତ ଧନୁ ତୀର ଜବତ କରିଛି। ଗିରଫ ଶିକାରୀ ହେଲେ ଡଙ୍ଗାଡାହି ଗ୍ରାମର ରନ୍ଧା ଆଳଦା, ମଦନ ବରି, ସାନବାଇକ ବାନରା ଓ ବଜୟ ସିଂଙ୍କୁ। ଗିରଫ ଶିକାରୀମାନେ ଶିମିଳିପାଳ ଭିତରୁ ବହୁ ସମୟରେ କୁଟାରୀ, ଗୁରାଣ୍ଡି, ବାର୍ହା ଶିକାର କରନ୍ତି ବୋଲି ମାନିଛନ୍ତି।
ଜଙ୍ଗଲକୁ ଯାଇନଥିଲି ସାର୍, ଆଗରୁ ଯାଇଥିଲି।
ହଁ।
ଆଗରୁ ଯାଇଥିଲି।
ହଁ।
ତାପରେ ବନ୍ଧୁକଟା ଘରେ ରଖିଥିଲି ଆଉ।
ଆଚ୍ଛା, ତ ବନ୍ଧୁକ କ'ଣ ପାଇଁ ରଖିଥିଲ? ଶିକାର କରିବାକୁ?
ହଁ ସାର୍।
ହଁ।
ହଁ ସାର୍, ଆଗରୁ କରିଥିଲି ଆଉ।
ଶିକାର କର?
ହଁ।
ଆଚ୍ଛା, ତମକୁ କିଏ ଉଠେଇଲା ତମକୁ?
ଏ ଗାର୍ଡ଼ ଫରେଷ୍ଟ ରାତିରେ ଯାଇକି ଆଣି ଆସିଲା।
କେତେଟା ବନ୍ଧୁକ ରଖିଛ ତମ ଘରେ?
ଗୋଟେ ସାର୍।
ଗୋଟେ?
ଆଜ୍ଞା।
ଆଉ କେତେ ଜଣଙ୍କୁ ଉଠେଇଛନ୍ତି?
ଆଉ ଦୁଇ ଜଣ।
ଆଉ?
ଆଉ ତିନି ଜଣ।
ତିନି ଜଣ?
ଆଜ୍ଞା।
ସମସ୍ତଙ୍କ ଘରେ ବନ୍ଧୁକ ଥିଲା ନୁହେଁ?
ନାଇଁ, ତିନି ଜଣଙ୍କର ଥିଲା, ଆଉ ଗୋଟେ ଜଣଙ୍କର ନାହିଁ।
ଆଉ କ'ଣ କ'ଣ ସବୁ ଶିକାର କର ଜଙ୍ଗଲରୁ?
ସେଇ କୁଟାରୀ ଆଉ ବାରହା।
ଆଉ?
ଆଉ ସେଇ ଛୋଟ ଛୋଟ ଗୁରାଣ୍ଡିକା।
କାଲି କରିଥିଲ ଶିକାର କଲ କାଲି?
ନାଇଁ, କାଲି ଆମେ ଯାଇନାହିଁ ସାର୍।
ଆଚ୍ଛା, ଏଇ ବନ୍ଧୁକ ଗୁଡ଼ା ତମେ କେଠୁ ଆଣ?
ସେଇଟା ସାର୍, ସେଇ ବିନ୍ଧାଣୀ ପାଖରୁ ଆଣିଥିଲି। ସିଏ ମରିଗଲା, ବହୁତ ଢେର ଦିନ ହେଇଗଲା।
ନାଇଁ, ପାଖାପାଖି ଜଙ୍ଗଲରେ ଆଜ୍ଞା।
ଆଗରୁ କେତେ ଯାଇଛ?
ଆଗରୁ ଦୁଇଥର ଯାଇଥିଲୁ ଆମେ ଦୁଇ ଜଣ।
ଯୋଉ ଏବେ ଯୋଉ ଯାଇଥିଲ, କ'ଣ କ'ଣ ଶିକାର କରିକି ଆଣିଲ?
ଏବେ ବହୁତ ଦିନ ହେଲା। ତାପରେ ଆମର ସେଇଠି ମିଟିଂ ହେଲା, ତାଠୁ ତ ଆମେ ବନ୍ଧୁକ ରଖିଦେଇକି ତ ଅଛି ଆଉ।
କେତେ ବନ୍ଧୁକ ତମ ପାଖରେ ଅଛି?
ଗୋଟେ।
ଗୋଟେ ବନ୍ଧୁକ?
ଆଜ୍ଞା ସାର୍।
ତମକୁ କିଏ ଆଣିଲା ଯାଇକି?
ସେଇ ଫରେଷ୍ଟ ଡିପାର୍ଟମେଣ୍ଟ।
Forest department.
ତ ମଝିରେ କହିଥିଲେ ବନ୍ଧୁକ ସବୁ ଦେଇଦେବା ପାଇଁ, ତମେ ଦେଇନଥିଲ?
ନା, ସେତେବେଳେ ଆମେ ଦେବା ଟାଇମ୍ରେ ଆମେ ଇଏ ଯାଇଥିଲୁ, ବଜାରକୁ ଯାଇଥିଲୁ।
ତମକୁ ସବୁ ବନ୍ଧୁକ ଆଣିକି କିଏ ଦିଏ କି ତମକୁ ବନ୍ଧୁକ ଆଣିକି?
ଆଜ୍ଞା।
ବନ୍ଧୁକ ତମକୁ ଆଣିକି କିଏ ଦିଏ?
ସେଇ ବିନ୍ଧାଣୀ ପାଖରୁ ଆଣିଥିଲୁ।
କୋଉ ବିନ୍ଧାଣୀ? ବିନ୍ଧାଣୀ ଘର କୋଉଠି?
ସେଇ ଆମର ବେଜିଡ଼ିଆ।
କେତେ ଲେଖାରେ କିଣ?
ସେଇଟା ସେମିତି 1000 ଟଙ୍କା ଆଉ।
ଆଉ ବାରୁଦ ଫାରୁଦ ସବୁ କୋଉଠି ଆଣ?
ସେଇଟା ସେଇ ଆମର ସେଇ ପାଖାପାଖିରେ।
କୋଉ ପାଖାପାଖି?
ସେଇ ଆମର ଇଏ ଗାଁରୁ କିଣିକିରି ନିଅ ଆଉ।
ଉଦଳରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।